ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜୀବବିଜ୍ଞାନ ବିଷୟର ଲାଇଫ୍ ପ୍ରୋସେସ୍, ପୋଷଣ ପାଠ ପଢ଼ିବା। ତ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଜୀବନଧାରା ଚାଲିଥାଏ। ତ ପ୍ରଥମେ ଆମେ ଜାଣିବା ଯେ ଜୈବ ରାସାୟନିକ ପ୍ରକ୍ରିୟାଟା କ'ଣ। ବୁଝିବାକୁ ବହୁତ ସହଜ ଯେ ଆମ ଶରୀରର ଏ ହେଉଛି ଗୋଟିଏ କୋଷ। ତ ଏହି କୋଷକୁ ବଞ୍ଚିବା ପାଇଁ ଯେଉଁ ଜିନିଷ ଦରକାର, ତାହା ହେଉଛି ଜୈବ ରାସାୟନିକ ପ୍ରକ୍ରିୟା। ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ମାଧ୍ୟମରେ, ଫଟୋସିନ୍ଥେସିସ୍ ପ୍ରୋସେସ୍ରେ କ'ଣ କରିବ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଏବଂ ସେ ପରିବେଶରୁ ନ୍ୟୁଟ୍ରିଏଣ୍ଟ ବା ପୋଷକକୁ ସେ ଗ୍ରହଣ କରିଥାଏ। ମୁଁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ତୁମମାନଙ୍କୁ ବୁଝେଇବି। ଥରେ କ'ଣ ହୋଇଛି, ଜଣେ ଲୋକ ନା କୋଷକୁ ପ୍ରଶ୍ନ କରିଛି। କାହାକୁ ପ୍ରଶ୍ନ କରିଛି? କୋଷକୁ ପ୍ରଶ୍ନ କରିଛି, ତୁମକୁ ବଞ୍ଚିବା ପାଇଁ କ'ଣ ଦରକାର? ତ କୋଷ କହିଲା, ମୋତେ ବଞ୍ଚିବା ପାଇଁ ହେଲେ ଏନର୍ଜି ବା ଶକ୍ତି ଦରକାର। ସେ ଶକ୍ତିଟା କ'ଣ? ATP। ତ ସେହି ଶକ୍ତି ବା ଯେଉଁ ଏନର୍ଜିଟା ଆସିବ କେଉଁଠୁ? ସରଳ ଭାଷାରେ କହିବାକୁ ଗଲେ ଗ୍ଲୁକୋଜରୁ ହିଁ ଏଇ ଶକ୍ତିଟା ଆସିଥାଏ। ତ ଗ୍ଲୁକୋଜ ଆମକୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ଆମକୁ ଖାଦ୍ୟ ଖାଇବାକୁ ହେବ। ତ ଏହି ପୁରା ପଦ୍ଧତିକୁ କ'ଣ କୁହାଯିବ? ପୋଷଣ କୁହାଯାଏ। କୋଷ ପୁଣି କହିଲା ଯେ ମୋତେ ଗ୍ଲୁକୋଜକୁ ଭାଙ୍ଗିବା ପାଇଁ ହେଲେ ଆଉ କ'ଣ ନା ଅମ୍ଳଜାନର ଆବଶ୍ୟକତା ମଧ୍ୟ ପଡ଼ୁଛି। ତ ଏଥିପାଇଁ ଆମେ ସମସ୍ତେ କ'ଣ କରୁ? ରେସ୍ପିରେସନ୍ ବା ଶ୍ୱସନ କରିଥାଉ, ଯାହାକି କୋଷଟି ସହଜରେ ଗ୍ଲୁକୋଜକୁ ଭାଙ୍ଗିଥାଏ। ତ ଆମକୁ ଜଣା ଯେ କ'ଣ, ଯେଉଁ ଆମେ ହଜମ ପ୍ରକ୍ରିୟା, ଯେଉଁ ଡାଇଜେସନ୍ ପ୍ରକ୍ରିୟାଟା କେଉଁଠି ହେବ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ହୋଇଗଲା। କିନ୍ତୁ ମସ୍ତିଷ୍କକୁ ମଧ୍ୟ ଗ୍ଲୁକୋଜ ଦରକାର। ତ ଗ୍ଲୁକୋଜ ପହଞ୍ଚିବ କିପରି? ଆମର ହଜମ ପ୍ରକ୍ରିୟାଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ହେଉଛି, ଆଉ ଗ୍ଲୁକୋଜ କାହାକୁ ଦରକାର ନା ବ୍ରେନ୍ ବା ମସ୍ତିଷ୍କକୁ ଦରକାର। ତ ପହଞ୍ଚିବ କିପରି? ହଜମ ପ୍ରକ୍ରିୟା ଗୋଟିଏ ଜାଗାରେ ହେଲା, ଅନ୍ୟ ଏକ ଜାଗାରେ କ'ଣ ଗ୍ଲୁକୋଜ ଦରକାର ହେଲା। ତ ଏଥିପାଇଁ କ'ଣ ଦରକାର ନା ଟ୍ରାନ୍ସପୋର୍ଟ ସିଷ୍ଟମ୍ ଯେଉଁ ରହିଛି, ସେଇଟା ନିହାତି ଦରକାର। ଏହା କିଏ କରିବ? ଏହା ରକ୍ତର କାମ। Blood is a circulatory system. ତ ରକ୍ତର କାମ ଏହା ହେଲା କି ଯେ ଯେକୌଣସି ଜିନିଷକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା, ସେ ଟ୍ରାନ୍ସପୋର୍ଟ କରିଥାଏ। ତ ଆମେ ଜାଣିଲୁ ଯେ କୋଷଟି ଗ୍ଲୁକୋଜକୁ ବ୍ୟବହାର କରିପାରିଲା, ଯେକୌଣସି ଜିନିଷକୁ ଆମେ ଗ୍ରହଣ କଲୁ, ତାହେଲେ କ'ଣ କିଛି ନା କିଛି ଆମକୁ ପରିତ୍ୟାଗ କରିବାକୁ ମଧ୍ୟ ପଡ଼ିବ। ତ ତାହାର ଯେଉଁ ନିହାତି ୱେଷ୍ଟ ପ୍ରଡ଼କ୍ଟ, ଯେଉଁଟା ବର୍ଜ୍ୟବସ୍ତୁ ଗୁଡ଼ାକ ମଧ୍ୟ ବାହାରିଥାଏ। ମନେ କରାଯାଉ ଆମେ କ'ଣ କଲୁ ନା ଚକୋଲେଟ୍ ଖାଇଲୁ। ତ ଚକୋଲେଟ୍ ତ ଆମେ କ'ଣ କଲୁ? ଚକୋଲେଟ୍ ଖାଇଲୁ। ତ ଚକୋଲେଟ୍ର ଯେଉଁ କଭର୍ ରହିଛି, ତାହାକୁ ଆମକୁ ଫୋପାଡ଼ିବାକୁ ପଡ଼ିବ। ଠିକ୍ ସେହିପରି ଶରୀରର ମଧ୍ୟରେ ଥିବା ଯେଉଁ ବର୍ଜ୍ୟବସ୍ତୁ ରହିଛି, ତାହାକୁ ବାହାର କରିବାକୁ ପଡ଼ିବ। ନହେଲେ କ'ଣ ହେବ? ଶରୀର ମଧ୍ୟରେ ସେ ଯେଉଁ ବର୍ଜ୍ୟବସ୍ତୁଟା ଏକାଠି ହୋଇଯିବ। ତ ଏଇସବୁ ପ୍ରୋସେସ୍ ପାଇଁ ସମସ୍ତଙ୍କର କିଛି ନା କିଛି ନିର୍ଦ୍ଦିଷ୍ଟ ସମ୍ପର୍କ ରହିଛି। ନ୍ୟୁଟ୍ରିସନ୍ ବା ପୋଷଣ, ରେସ୍ପିରେସନ୍ ବା ଶ୍ୱସନ, ଟ୍ରାନ୍ସପୋର୍ଟ ଯେଉଁଟା ସାର୍କୁଲେସନ୍, ଏକ୍ସକ୍ରେଟାରୀ ସିଷ୍ଟମ୍। ତ ଏଇସବୁ ପ୍ରୋସେସ୍ର ପାଇଁ ଏମାନେ କ'ଣ ନା ସମ୍ପର୍କରେ ରହିଛନ୍ତି। ତ ପୋଷଣ ଏମିତି ଏକ ପ୍ରକ୍ରିୟା ଯାହା ପାଇଁ ଆମେ କ'ଣ ଉପଯୁକ୍ତ ହିସାବରେ ବଢ଼ିପାରିବା ଏବଂ ତ ଆମକୁ ଖାଇବା କାହିଁକି ଆବଶ୍ୟକତା ପଡ଼ୁଛି? ଗୋଟିଏ ହେଲା ଜୀବନ ବଞ୍ଚିବା ପାଇଁ, ଅନ୍ୟଟି ହେଲା ଗ୍ରୋଥ୍ ଆଣ୍ଡ ଡେଭଲପ୍ କରିବା ପାଇଁ। ତ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା କ'ଣ ନା ଶ୍ୱେତସାର, କାର୍ବୋହାଇଡ୍ରେଟ୍ସ। ଯିଏ ଆମକୁ ଶକ୍ତି ଯୋଗାଏ ସେ ହେଉଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଆଲୁ, ଭାତ, ରୁଟିରେ କ'ଣ ନା ପ୍ରଚୁର ପରିମାଣରେ ଶ୍ୱେତସାରଟା ରହିଥାଏ। ଆଉ କ'ଣ ନା କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ୍ ବେଳେ ଗ୍ଲୁକୋଜରେ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୋଇ ଶକ୍ତିଟା ବାହାରିଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତିଟା ବାହାରିଥାଏ। ତେଣୁ ଯେଉଁମାନେ ବି କଠିନ ପରିଶ୍ରମ କରିଥାନ୍ତି, ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ଅଧିକ ଖାଇଥାନ୍ତି। ଶ୍ୱେତସାର ପରେ ଆସିଲା ପୁଷ୍ଟିସାର। ପୁଷ୍ଟିସାର ଜାତୀୟ ଖାଦ୍ୟ ହେଲା ଯେଉଁଟା ପ୍ରାଣୀରୁ ମିଳେ, ହେଲା ମାଛ, ମାଂସ, ଅଣ୍ଡା, ଅଣ୍ଡାର ଯେଉଁ ଧଳା ଅଂଶ, ଛେନା, କ୍ଷୀର। ଡାଲିଜାତ ଶସ୍ୟମାନଙ୍କ ମଧ୍ୟରେ ଶସ୍ୟ ସୋୟାବିନ୍ରୁ ଆମେ କ'ଣ ନା ପ୍ରଚୁର ପରିମାଣରେ ପୁଷ୍ଟିସାର ପାଇଥାଉ। ତ ଏହି ପୁଷ୍ଟିସାର ବୃଦ୍ଧି ତଥା ନୂତନ କୋଷ ଗଠନ ପାଇଁ ସହାୟକ ହୋଇଥାଏ। ଆଉ କ'ଣ କରିଥାଏ ନା ଏହା ଶରୀରର କ୍ଷୟ ପୂରଣ କରିଥାଏ। ଶରୀରର କ୍ଷୟ ପୂରଣ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ତାପରେ ଆସିଲା ସ୍ନେହସାର, ଫ୍ୟାଟ୍ସ ବା ଲିପିଡ଼। ତ ଏହି ପ୍ରକାର ଏହି ଜାତୀୟ ଖାଦ୍ୟ ଗୁଡ଼ାକ ହେଲା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ଘିଅ ଇତ୍ୟାଦି। ଶରୀର ମଧ୍ୟରେ ସ୍ନେହସାର ଜାତୀୟ ଖାଦ୍ୟ ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ।
ଆବଶ୍ୟକ ପଡ଼ିଲେ ବା ଦରକାର ପଡ଼ିଲେ ଏହା ବ୍ୟବହୃତ ହୋଇଥାଏ। ଆଉ କ'ଣ ନା ତାପ ଅପରିବାହୀ ଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ମୋଟା ଲୋକମାନେ ଶୀତଦିନେ ଅପେକ୍ଷାକୃତ କମ୍ ଥଣ୍ଡା ଅନୁଭୂତ କରିଥାନ୍ତି। ଆଉ କ'ଣ ନା ସ୍ନେହସାର ଜାତୀୟ ଖାଦ୍ୟ ବା ସ୍ନେହସାର କ'ଣ କରିବ ନା ଶରୀରକୁ ଚିକ୍କଣ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଆସିଲା ଧାତୁସାର। ଖଣିଜ ଲବଣ, ଧାତୁସାର ବା ଖଣିଜ ଲବଣ, ମିନେରାଲ୍ସ ଯେଉଁଟା, ତ ଏହା ଶରୀର ଗଠନ ପାଇଁ ଏହାର ନିହାତି ଆବଶ୍ୟକତା ରହିଛି। ପ୍ରଥମେ କ'ଣ ହେଲା ନା ଦାନ୍ତ ଓ ହାଡ଼ ଗଠନ ପାଇଁ ଯେଉଁ କ୍ୟାଲସିୟମ୍ ଦରକାର ହେଉଅଛି। କ'ଣ ଦରକାର ହେଉଛି? କ୍ୟାଲସିୟମ୍। ରକ୍ତ କଣିକାରେ ଥିବା ଯେଉଁ ହିମୋଗ୍ଲୋବିନ୍ର ଯେଉଁ ଗଠନ ପାଇଁ ମଧ୍ୟ ଆଇରନ୍ ବା ଲୌହର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ, ତ ଏସବୁଥିରେ ପ୍ରଚୁର ପରିମାଣରେ ଧାତୁସାର ରହିଥାଏ। ତାପରେ ଆସିଲା ଭିଟାମିନ୍ସ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ ଅଭାବ ହେଲେ ଶରୀର ମଧ୍ୟରେ ଅନେକ ରୋଗ କ'ଣ କରିବ? ଆକ୍ରମଣ କରିଥାଏ। ତ ବିଭିନ୍ନ ଶାଗ ହେଉ, ପନିପରିବା, ଫଳରୁ ପ୍ରଚୁର ପରିମାଣରେ ଭିଟାମିନ୍ଟି ମିଳିଥାଏ। ତାପରେ ଆସିଲା ଜଳ, ୱାଟର। ତ ଆମେ ସମସ୍ତେ ଜାଣୁ ଯେ ଜଳ ହିଁ ଜୀବନ, ୱାଟର is life. ଆମ କୋଷରେ ଥିବା କୋଷରସ ବା କୋଷ ଜୀବକ ଯେଉଁଟା ସାଇଟୋପ୍ଲାଜମରେ ଶତକଡ଼ା କ'ଣ ନା 70ରୁ 90 ଭାଗ ଜଳଟା ରହିଛି। ତ ଆମେ ପ୍ରତିଦିନ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ, କାରଣ ଝାଳ, ପରିସ୍ରା ଓ ନିଶ୍ୱାସରେ ଅନେକ ପରିମାଣରେ ଜଳ ଆମ ଶରୀର ମଧ୍ୟରୁ ଚାଲିଯାଇଥାଏ। ଶରୀର ମଧ୍ୟରେ ଜଳର ପରିମାଣ କମିଗଲେ ହାଲିଆ ଲାଗିବ, ଅବଶ ଲାଗିଥାଏ। ଖରାଦିନେ ଦେହରେ ଜଳୀୟ ଅଂଶ କମିଗଲେ ଅଂଶୁଘାତ ଆକ୍ରମଣ କରିଥାଏ। ତ ଆଜି ଆମେ ବିଜ୍ଞାନ ବିଷୟରେ କିଛି, ଜୀବ ବିଜ୍ଞାନ ବିଷୟରେ କିଛି ଆଲୋଚନା କଲେ। ଆଗାମୀ ଯେଉଁ ଭିଡ଼ିଓରେ ଆମେ ପୋଷଣ ବିଷୟରେ ଆଉ ଅଧିକ ଆଲୋଚନା କରିବା।